ସକାଳୁ ବାହାରିକି ଆସି ପହଞ୍ଚିଗଲି ଭୂତୁଣ୍ଡି ଗଡ଼ରେ। ଇଏ ଆସି ପହଞ୍ଚି ଯାଇଛି ଦେଖ। ତାକୁ କାଳେ ଲାଗିଥିଲା କାଲି ଭୂତ ଫୂତ କ'ଣ ଲାଗିଥିଲା। ମୁଁ ତ ଭାବିନଥିଲି ସେ ଆଜି ଆସିବ ବୋଲି, କିନ୍ତୁ ଆଜି ସକାଳୁ ସକାଳୁ ପଳେଇ ଆସିଛି। କାରଣ ଯଦି ଆଜି ଗୋଟେ ଦିନ ରହିଥାନ୍ତା, ସେ ଆସିପାରିନଥାନ୍ତା ପୁଣି 2 ଦିନ। ସକାଳୁ ପହଞ୍ଚି ଯାଇଛି, କ'ଣ ଗୋଟେ ବଡ଼ ଲଗେଜ ନେଇକି ପଳେଇ ଯାଇଛି। ଆ ଭିତରେ ଯେତିକ ଜିନିଷ ସେ ନେଇକି ଆଇছে, କେଡ଼େ ବଡ଼ ବ୍ୟାଗ୍ ଦେଖିଲ, ମୁଁ କେମିତି ନେଇକି ଯିବି? ଏତେ ବଡ଼ ବ୍ୟାଗ୍ କିଏ ନେଇକି ଆସେଇ? ତାପରେ ପେସେନ୍ସ ନାହିଁ ଆଉ ସେ କିଛି କହିପାରୁନି। ପୁରା ଡାଇରେକ୍ଟ ଚାଲ, ଘରେ ଦେଖା ନା କ'ଣ? କେମିତି ଅଛି ଦହିବରା? ରେଡ଼ି। ଆମେ ଘରକୁ ଯାଇକି ଖିଆପିଆ କରିଥାନ୍ତୁ, ସେ କହିଲା ନାଇଁ ନାଇଁ, ଏଠି କ'ଣ ଖାଇ ଦେଇକି ଯିବା। ତା ଦେହ ପୁରା ସିରିୟସ୍, କାହିଁକିନା ଜାଣିଥିବ ସ୍ପିରିଟ୍ ଲାଗିଲେ କ'ଣ ହୁଏ। ବାସ୍, ଦହିବରା ଖାଇଦେବା, ତାପରେ ଯିବା। ଆପଣମାନେ ଭାବୁଥିବେ ଟୋଟାଲି ଦୋକାନଟା ବୋଧେ ତମ ଘରେ କରିଦିଅ, ହେଲା କି? ମୁଁ ସେଥିପାଇଁ ଖୋଳ ଦେଖାଉନି। ଖୋଳ ଯେତିକି ଆଉଛି ଅଧା ପୋଡ଼ା ହେଇଯାଉଛି, ଅଧା ଫୋପଡ଼ା ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Suni Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ତ ସକାଳୁ ସକାଳୁ ମୁଁ ଉଠି ପାରିଲିଣି, ହେଲା। ଆଉ ଏଇଠି କ'ଣ ବସି କରୁଛି? ବୋଉ ଆସିକି ମୁଣ୍ଡ କୁଣ୍ଡଉଛି ଏଇଠି। ଆମ ଘର ଆଗରେ କ'ଣ ଆଜି ହେଉଛି ମୁଁ ତୁମକୁ ଦେଖାଉଛି। ପିହୁ ବସି ତାର ଏଠି କ'ଣ ଫିଲ୍ମ ଦେଖୁଛି। ପିହୁ ବସି ଦେଖୁଛି, କାହିଁକିନା ଆମର ଏଇ ଜାଗାରେ ଆଗକୁ କ'ଣ ହେବାର ଅଛି ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ। ଏଇ ଜାଗାଟା ଟୋଟାଲି ଆମର ଆଗଟା ହେଉଛି କ୍ଲିନ୍ ହେବ। କ୍ଲିନ୍ ହେଇକିନା ଏଇଠି କ'ଣ ହେବ ବହୁତ ଜଲ୍ଦି ତ ଆପଣ ଜାଣିବେ, ସରପ୍ରାଇଜ୍। ଆପଣମାନେ ତ ବ୍ଲଗ୍ ଯଦି କଣ୍ଟିନ୍ୟୁ ଦେଖୁଥିବେ ତ ଜାଣିପାରିବେ ଏ ଜାଗାରେ ଆମର କ'ଣ ହେବ ବହୁତ ଜଲ୍ଦି। ତ ହେଉଛି ଆମକୁ ମାର୍କେଟ ଟିକେ ଯିବାର ଅଛି। ମାର୍କେଟ ଯିବି କ'ଣ ପାଇଁ? ମାର୍କେଟ କ'ଣ ପାଇଁ ଯିବି? ମାର୍କେଟ କ'ଣ ପାଇଁ ଯିବି? ହଁ, ସେ ଜାଣିଛି ଠିକ୍। ଆଉ ସେ ମାର୍କେଟ ଯିବି ସେ ମାଛ ପାଇଁ, ମାଛ ନେଇକି ମାର୍କେଟରୁ ଆସିବି। ଆଉ ଘରେ ତ ହେଉଛି ଆଗରେ ହେଉଛି କାମ ଚାଲିଛି। ଆଉ ହଁ, ଆମ୍ବ ଆମର ସବୁବେଳେ ଏମିତି ସକାଳୁ ସକାଳୁ ବହୁତ ଗଦା ହେଉଛି, ପ୍ରବଳ ଆମ୍ବ ଏମିତି ପୁରା ଗଦା ହେଇକି ଆଉ ଉପରେ ବି ଅଧେ ପଡ଼ିଥିବ, ଏଇ ଉପରେ ଅଧେ ପଡ଼ିଥିବ, ଗୋଟା ହେଇପାରୁନି ନୁହଁ। ଆଉ ଯେତେ ଆମ୍ବ ହେଉଛି ଏ ଥାଳି ନେଖା ଏଇ ଖାଉଛି। ଆପଣ ମୁଁ ତ ସେତେବେଳେ ବ୍ଲଗ୍ କରିନଥିଲି, ବ୍ଲଗ୍ କରିଥାନ୍ତି ଦେଖେଇଥାନ୍ତି, ଥାଳି ନେଖା ବସି ଖାଉଛି। ତଥାପି ଯେତେବେଳେ ଆବୁଡ଼ିରେ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ଘରେ ଆସି ମାଛ ପହଞ୍ଚିଗଲା। ପିହୁ ତାର ଧୋଇ ଦେଇକି ହଳଦୀ ଲୁଣ ଭଳିଆ ଗୋଳେଇ ସାରିଲେ। ଆଉ
ହଳଦୀ ଗୁଡାକ ଏବେ କିନ୍ତୁ ଭଲ ଆସୁନି।
ଭଲ ଆସୁନି କାଇଁ?
ଜାଣି କେମିତିଆ କଲର ହଉଛି।
ଭାଇ, ଦେଶୀ ହଳଦୀ ଆଉ କିଣା ହଳଦୀ ଭିତରେ ଡିଫରେନ୍ସ ନାହିଁ। ଆଉ ପିହୁ ପାଇଁ ସ୍ପେଶାଲ ହେଇଛି ଖାଲି ବିହନ। ବିହନ ତା ଭିତରେ ନଥିଲା।
ତମେ ନ ଖାଇବ।
ମାନେ ଏ ମାଛ ଭିତରେ ନଥିଲା, ମୁଁ ଏକ୍ସଟ୍ରା ନେଇକି ଆଇଛି। ଏଇଟା ସତ କଥା, ଏକ୍ସଟ୍ରା ନେଇକି ଆଇଛି।
ମୋ ସାଇ ମତେ କେତେ ଭଲ ପାଉଛନ୍ତି ନା।
ଓହୋ। ତାକୁ ଭଜା ଭଜି ସରେଇ ଦିଅ। ଗୋଟେ ପିଲା ଦେଖ, କାମ କ'ଣ ତାର ଛାଡ଼ିକି ଆଇଛି ଆମ୍ବ ପାରିବାକୁ ବା। ପୁରା ପାଖରେ ତ ଜୋର ଟିକେ ବାଡ଼ଉନୁ, ଯେମିତି ନ ଖାଇଲା ଭଳିଆ ବାଡ଼ଉଛି ସେ। ମୁଁ ହାତରେ ନେଇଯାଉଛି, ଦେଖ ଦେଖ। ଓ ନେ।
ମୁଁ ବି ହାତ ନେଇ।
ଖୁସି ଏଠି ପୁରା ପାଖରେ ସବୁ ପାଚି ଯାଇଛି ନା, କେତେ ଆମ୍ବ ପୁରା ପାଖରେ ବାଜିଛି। ଇଏ ତ ପୁରା ହାତ ପାରେ ମୁଣ୍ଡ ଫୁଣ୍ଡ ଏମିତି ବାଡ଼େଇ ହବ ଆ ଉପରେ। ତୁ ଏଗୁଡ଼ା ନଉନୁ, ଏଗୁଡ଼ା ସବୁ ପାଚି ଯାଇଛି ବା।
ସେଇଟା ପାଚିଛି।
ପଇସା ଥାଳିଏ ତାର ବସିକି ଖାଇବ। ଦେଖ, ପାଖରେ ସେ ତାର ଛିଣ୍ଡେଇକି ଆଣିବ।
ଚାଲ, ଏ ତିନିଟା।
ରେଡ଼ି। ତାର ଆସିବ ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ, ତାର ଖାଇକି ନେଇକି ତାର ଯିବ। ଯେତିକ ଫ୍ରେଶ୍ ଆମ୍ବ ସେ ତାର ତା ଭାଗ୍ୟରେ ଥିବ, ସେ ତାର ଖାଇକି ଯିବ।
ଆହୁରି କେତେ ହେଇଛି ବେଳ ତ ଆସିବା। ଚାଲ।
ହଁ, ରେଡ଼ି। ଠେଙ୍ଗା ଫେଙ୍ଗା ଧରିକି ଆଇଯିବା। ବୋଉ ସବୁ ମାଛ ଭାଜି ସାରିଲା। ହଁ, ମାଛ ସବୁ ଭାଜି ସାରିଲାଣି। ସେଟା ଗୋଟେ ଥିଲା ବିହନଟା। ରେଡ଼ି ରେଡ଼ି ହେଇଛି ନା? ଆଉ ଟିକେ ହବ ବିହନ। ନାଇଁ ନାଇଁ, ହେଇଯାଇଛି। ବେଶୀ ହେଲେ ପିତାଳିଆ ଲାଗିବ। Ready ready. ଦେଖ, ପିଲାଟା ଆସି ଶୋଇ ପଡ଼ିଛି ଗରମ ହେଉଛି ବୋଲି। ବିହନ ଖାଇବୁ? ହଁ, ଉଠିକି ଆଡ଼କୁ ଆସ ଉଠିକି। ନାଇଁ ନାଇଁ, ସେଠି ଦେଇ ହବନି। ଧୋଇ ହେବାକୁ ଯିବୁ? ମାନେ ଖାଇବୁ, ଧୋଇ ହେବୁନୁ? ହଁ, ସେ ମନା କରିଦେଲା ନା ଖାଇବି, ଧୋଇ ହେବୁନି। ନାଇଁ, ବୋଉ ମୋତେ ଚାରିଟା ଦେଇଥିଲା, ମୁଁ ତିନିଟା ଅଲରେଡ଼ି ଖାଇ ଦେଇ ସାରିଲି। ଯେଉଁ ଗୋଟେ ଅଲରେଡ଼ି ଖାଇଛି। ନଉନି ନେ। ଆଉ ତୁ ତ ନବୁ ତ ଧୋଇ ହବୁ। ମୁଁ ପାଟିକି ଦେଲେ ତୁ ଆଉ ଧୋଇ ହବୁନୁ। ନା ନା ନା, ଧୋଇ ହବ।
ପାଣି ହଉଛି, ଧୋଇ।
କୋଉଠି ଧୋଇବାକୁ? ଘର ଭିତରେ?
ନା, କୁଳୁ କୁଳୁ କରି ସେପଟୁ ଫୋପାଡ଼ି ଦେଇଛି।
ନା ନା ନା, ଧୋଇବାକୁ ପଡ଼ିବ।
ଧୋଇବାକୁ ବାଧ୍ୟ।
କୋଉଠି ଥୋଇବି ଭଗବାନ? ଏଇଠି ତଳେ ଥୋଇ ଦଉଛି। ଆକୁ ଖାଇବାକୁ ଦେବି ମାନେ ଏମିତି ହଇରାଣ ହେବାକୁ ପଡ଼ିବ। ଓକେ, ସେତିକି ଖା, ହେଲା, ସେତିକି ଖା, ଧୋଇବାକୁ ପଡ଼। ମୋତେ ତ ବିହନ କୋଉମାନଙ୍କୁ ଖାଇବାକୁ ପସନ୍ଦ ନୁହଁ, ମୋତେ ତ ବହୁତ ପସନ୍ଦ। ମାନେ ଯଦି ବାହାଘରିଆରେ ବହୁତ ହେଇଥିବ ଖାଇ ହୁଏନି, କିନ୍ତୁ ଘରକୁ ଯଦି ବିହନ ଆଣିକି ଖାଇବେ, ଏଇଟା ଆହୁରି ଆଉ ଗୋଟେ ଜିନିଷ ହେଇଥାନ୍ତା। କ'ଣ କହିଲ, ପିଆଜ ଫିଆଜ ଛୁଙ୍କ ମାରି ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଏ ପ୍ଲେନ୍ ଭଜା ହେଇଛି, ଆଉ ବଢ଼ିଆ ହେଇଥାନ୍ତା। ଟେଷ୍ଟ ପୁରା ଅଲଗା ପ୍ରକାର। ପୁରା ତରକାରୀ ହେଇଗଲା କମ୍ପ୍ଲିଟ୍। ବୋଉ ଗରମ ମସଲା ପକେଇଦେଲା। ମତେ ଟିକେ ଝୋଳ ଯା ଖିଆଇଦେବ, କ'ଣ କେମିତି ହେଇଛି ନା କ'ଣ। ବୋଉ ଦେଇଦେଲା ଗୋଟେ ମାଛଟା, ଖାଇଦେବା।
ହଁ, ଆଇଁଷ ଖାଇଦଉଛି, ପୂଜା କରୁନି।
ନା, ମୁଁ ଖାଏ, ମୁଁ ଏକମାତ୍ର ଶନିବାର ଖାଲି ଖାଉନି। କ'ଣ ହେଇଛି ଏ ମାଛ ତରକାରୀ? ବୋଉ, ଲୁଣ ହରିଆ ହେଇଯାଇଛି। ହୁଁ, ପୁରା କମ୍ପ୍ଲିଟ୍। କଲର୍ ଯେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ହେଇଛି। ବଢ଼ିଆ ହେଇଛି। ତାତିଛି ଭୟଙ୍କର। ଗୋଟେ ପିଲା ଦେଖିବ ସେ କ'ଣ ହବ ଦେଖିବ, ଚାଲ ମୁଁ ଦେଖାଉଛି କ'ଣ କରୁଛି। ପିହୁ ଲୋ ବୋପା, ଭିତର ଠାକୁରାଣୀ ବସି ପଡ଼ିଛନ୍ତି, ପୁରା ଏସିକୁ ପୁରା ଚିଲ୍ କରିଦେଇଛନ୍ତି।
ମୁଁ ଲଗେଇ ନାହିଁ, ଇଆଡ଼େ ଆସି ଚିଲ୍।
ଏ ଘର ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଲାଗୁଛି, ଲାଗିଥିଲା।
ତାର ଗୋଟେ କ'ଣ ଷ୍ଟାଣ୍ଡ ଫ୍ୟାଣ୍ଡ ଧରିକି ଗୋଟେ ଦେଖିଲୁ କ'ଣ ଆସିଛି। ମଲା ଆଉ, ମଲା ଆଉ, ମଲା ଆଉ। ର ର ର, ଓଇଯା ମୁହଁ ଧୋଇବ କିଏ? କେମିତି ହେଇଛି? କେମିତି ହେଇଛି କହ। ଲୁଣ ଫୁଣ ଠିକ୍ ଠାକ୍ ନା ନାଇଁ? ହଁ, ହସ। ମାଛ ଟିକେ ଖାଉନୁ, ଦଉଛି।
ନା ନା ନା, ମାଛ ଦିଅନି।
ଆଉ ପେଟି ମାଛ ତ ଖାଉ ମୁଁ ଜାଣିଛି, ମୁଁ କଣ୍ଟାଟା କାଢ଼ିକି ଦଉଛି ର। ଇଏ ତାର ଗୋଟେ ଘାଣ୍ଟ ଖାଇଥିଲା, କଣ୍ଟା ଲାଗିଥିଲା ବୋଲି ସେବେଠୁ ସେ କେବେ ଖାଏନି। ରେଡ଼ି, ପାଟି ଧୋଇକିଆ, ତାପରେ ଯାହା କରିବୁ। ଦେଖ, ଏ ଜାଗା ଯେଉଁ ଆମର ସଫା ହେଉଥିଲା ପୁରା କ୍ଲିନ୍ ହେଇଯାଇଛି। ଏ ଜାଗାଟା ସଫା ହେଇଯିବ। ଆଉ ଗାଧୁଆବେଳେ ପିହୁର ଦୁଇଟା ପାର୍ସଲ ପଳେଇ ଆଇଲା ମେସୋରୁ। ତାର ଅଧେ ଟାଇମ୍ ଆସେ, ମୁଁ ତ ଭିଡ଼ିଓ କରିପାରେନି, ତାର ଅଧେ ଟାଇମ୍ ପାର୍ସଲ। ଚାଲ ତାକୁ ଦେଖିବା କ'ଣ ଏଥିରେ ଅଛି। ଘରେ ଆସି ପହଞ୍ଚିଗଲି। କ'ଣ ତ ଭିଡ଼ିଓ ଫିଡ଼ିଓ କରିଥିଲା, ଶୋଇପଡ଼ିଛି। ଦେଖ, ଏବେ ଆଉ ମିଛ କହିପାରିବନି। ଦେଖ, ପୁରା ଚିଲ୍ଡ କରିଦେଇଛି ଭାଇ। ଏଥିରେ ଏମିତି ରୁମ୍ ଏଟା ଶୀତ କରୁଛି। ଦେଖ, ଚିଲ୍ଡ କରିନି, କେତେ ଟେମ୍ପରେଚର କେତେ ଅଛି ମୁଁ ଦେଖାଯାଉ।
ସେଇଥିପାଇଁ ତ ପର୍ଦା ପକେଇ ଦେଇଛି।
ଆଁ?
ସେଇଥିପାଇଁ ତ ପର୍ଦା ପକେଇ ଦେଇଛି, ଆଉ ଦେଖିପାରିବି।
ମାନେ ସେ କେତେ ମାନେ କେତେ ଟେମ୍ପରେଚର ରଖୁଛି ଜାଣି ହେବନି, ପୁରା ଶୀତ କରୁଛି। ସେ କ'ଣ କରୁଛି ନା, ତାକୁ ମାନେ ଏମିତି ଯେଉଁ କଭରଟା ପକେଇ ଦେଇଛି, କଭରଟା ପକେଇଦେଲେ ତ ଟେମ୍ପରେଚର ଦେଖାଯିବନି, ତଥାପି ଦେଖାଯାଉଛି। ସେଟା ହ୍ୱାଇଟ୍ଟା ରହୁଛି ବୋଲି ଦେଖାଯାଉଛି। ଆଉ ଏଠି ଦେଖ, ତୋର କ'ଣ ଆସିଛି।
ଏଇଆ।
ହଁ, କ'ଣ ତା ଭିତରେ ଅଛି? କଇଁଚି ମଇଁଚି କଟାକଟି କରିକି କରିଛି ସେ। କ'ଣ ଆଇଛି? କ'ଣ ଏଇଟା? କ'ଣଟା?
ରହୁନ।
ହଁ, କ'ଣ ବା ତାର? ଯଦି ମୁଁ ଏ ମାନେ ପାର୍ସଲ ଖୋଳ ଦେଖେଇବି, ଆପଣମାନେ ଭାବୁଥିବେ ଟୋଟାଲି ଦୋକାନଟା ବୋଧେ ତମ ଘରେ କରିଦିଅ, ହେଲା କି? ମୁଁ ସେଥିପାଇଁ ଖୋଳ ଦେଖଉନି। ଖୋଳ ଯେତିକି ଆଉଛି ଅଧା ପୋଡ଼ା ହେଇଯାଉଛି, ଅଧା ଫୋପଡ଼ା ହେଇଯାଉଛି। ଆରେ ଭାଇ, ଏ ଯେଉଁ ମେହେନ୍ଦି କ'ଣ ପାଇଁ ଏବେ?
ଏଇଟା ହଉଛି କୋଉ ମେହେନ୍ଦି କହିଲ?
ହଁ।
ଏଇଟା ହଉଛି ଯୋଉ ଏଠିକା ମେହେନ୍ଦି, ହାଇଦ୍ରାବାଦ ମେହେନ୍ଦି।
ଓହୋ ହୋ, ଏଇଟା ଏଇ ଯେ ହାଇଦ୍ରାବାଦରୁ ଆଇଲା।
କରିଛି। ଆରେ ନାଇଁ, ମୋ ଭାଉଜଟା ଏଇଟା ନୀଳ ପୁରା ଲଗେଇଦବୁ, ଶୁଖିଗଲା ପରେ ପୁରା ରେଡ୍ ହେଇଯିବ। ମାନେ ଯେମିତି ଚାଇନା ମେହେନ୍ଦି ନାଲି ନାଲି ବାହାରେ ବହୁତ ମିଛି ମିଛି ଆସେ ନୁହଁ। ଇଏ ଗୋଟେ ବଢିଆ ମେହେନ୍ଦିଟା।
ମାନେ ବିଶ୍ୱାସ କର, ଏବେ ତ ସବୁ ଅନଲାଇନରେ ହେଇଗଲାଣି। ଘରେ ଆଣିକି ଆଳୁ ପିଆଜ ବି ଦେଇଦେଲେ। ଆଉ ବୋଧେ ଆଉ ଡିପେଣ୍ଡ କରିବେନି ବୋଧେ ଆଉ ସ୍ତ୍ରୀ ମାନେ, ଆଉ ମାନେ ପୁରୁଷମାନଙ୍କ ଉପରେ ଆଉ କେହି ଡିପେଣ୍ଡ କରିବେନି। ସବୁ ଜିନିଷ ଅନଲାଇନ୍ ହେଇଗଲାଣି। ଆଉ ମାନେ ମାର୍କେଟ ଯିବାକୁ ପଡୁନି, ଘରୁ ମଗେଇ ଦେଉଛନ୍ତି। ଖାଲି ଆମର ବୋଧେ ଏପଟ ସାଇଡ଼୍ ଫୁଡ୍ ଡେଲିଭରିଟା ହେଇନି, ହେଲେ ରୋଷେଇ ଫୋଷେଇ କରିବେନି, ଖାଇଦେବେ ଡାଇରେକ୍ଟ।
ବ୍ଲିଙ୍କିଟ୍ ଫିଙ୍କିଟ୍ ପଳେଇ ଆଇଲେ ସରିଲା।
ହଁ, ଯେମିତି ବ୍ଲିଙ୍କିଟ୍ ହେରି ଆମର ଗୋଆରେ ହେଇଯାଇଛି କି ଭୁବନେଶ୍ୱରରେ ବୋଧେ ହେଇଯିବଣି। ସିଏ ଗୋଟେ କ'ଣ? ଆରେ ଭାଇ।
ସ୍ପେଶାଲ ଏଇଟା କ'ଣ ଦେଖାଯିବନି।
ଓକେ, ଆପଣମାନେ କ'ଣ ଗେସ୍ କରିପାରୁଥିବେ କେବେ କ'ଣ ହବ ସେଇଟା ସ୍ପେଶାଲ ସେ କହିଦେଲା ଆଉ।
ଖାଲି ୱାନ୍ଟା ଦେଖି ଦେଇଥାଅ।
Ready ready. ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସି ଖାଇବା ପିଇବା ବସିଗଲି। ପିହୁ କ'ଣ ସବୁ ବାଢ଼ିକି ନେଇ ଆସିଛି ଭାତ, ଆଉ ସେ ଗୋଟେ ତାର ତ ଏବେ ଯେଉଁ ତାଙ୍କ ଘରୁ ଆସିଛି, ଯେଉଁ ତାକୁ କ'ଣ କହନ୍ତି, ଖୁଡ଼ୁମା, ଖୁଡ଼ୁମା ନେଇ ଆସିଛି। ଆଉ ତାର ତ ଗୋଟେ ମାଛ ତରକାରୀ ବଣ୍ଟା ହେଇକି ଆଇଛି, ମୋର ତ ବଣ୍ଟା ହେଇକି ଆଇଛି, ଦେଖିପାରୁଥିବେ। ଆଉ ଏଇଟା ତ ମେନ୍ ଜିନିଷ, ଏଇଟା ତାର ସବୁଠୁ ମେନ୍ ଜିନିଷ, ମାନେ ମାଛଠୁ ବି ଆହୁରି ମେନ୍ ନା କ'ଣ? ଆମର ଯେତିକ ଗଛ ଅଧେ ଆମ୍ବ ଥାଳିଏ ଲେଖା ସନ୍ଧ୍ୟାବେଳେ କାଟିକି ଖାଇଦେବ ଏ ପିଲାଟା ଏବେ।
ତମର ଜାଣିଛ, ବିହନ ଗୋଟେ ଦେଇଛନ୍ତି ବୋଉ।
କାହିଁକି ଲୋ?
ତମେ ଭାଜିଲା ଦିଟା ଖାଇ ଦେଇଥିଲ, ମୋର ତିନିଟା।
ଇଲା ଇଲା। ହଉ, ତୁ ଖା।
ଦୁଇ, ତିନି।
ହଉ।
ମତେ ବୋଉ ପଚାରିଲେ, ତୁ ଖାଇଥିଲୁ? ମୁଁ ନା, ମତେ ଦେଇନାହାନ୍ତି।
ତାକୁ ଏ ଭିଡ଼ିଓରେ କ୍ଲିପ୍ ଥିବ, ମୁଁ ତାକୁ ଦେଇନି ଆଣି ଖଣ୍ଡେ, ଏଇଠି ସେ ଭିଡ଼ିଓ କରୁଥିଲା, ଦେଖିପାରୁଥିବେ। କ'ଣ ଖାଇବା ପାଇଁ ସେ କିଛି ବି ମିଛ କହିଦେଇପାରେ ଖାଇବା ପାଇଁ।
ମୋର ସେଥିପାଇଁ ତିନିଟା, ତମର ଦିଟା।
ହଉ ଖା। ପୁଣି ମାନେ ଏ ବ୍ଲଗ୍ ଏଣ୍ଡ କରିବି କ'ଣ, ମାନେ ଖାଇବା ପିଇବା ସରିଲେ ଆଉ ଆମ ରାହାମା କଲେଜରୁ କେଉଁମାନେ ଆସୁଛନ୍ତି ଆପଣମାନଙ୍କୁ ବି ଦେଖେଇବି ହେଲା, କ'ଣ ପାଇଁ ଆସୁଛନ୍ତି, କି କାମ ଅଛି, ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ନା କ'ଣ। ରେଡ଼ି। ସନ୍ଧ୍ୟା ତ ପୁରା ହେଇଗଲାଣି ଆଉ ସବୁ କାମ ସରିଗଲା। ଆଉ ଆମ ଘରକୁ ଆଜି କିଏ ଆସିଛନ୍ତି ଆପଣମାନଙ୍କୁ ଯାଇ ଦେଖାଉଛି ହେଲା, ଚାଲ।
ଦେଖ ଟିକେ କଣ କରୁଛି, କହୁଛି ହ୍ୟାଲୋ ଗାଇସ୍, ଆମେ ଖାଉଛୁ।
ଏସବୁ ଆମ ଜଗତସିଂହପୁରର ରାହାମା କଲେଜର ସମସ୍ତେ। ଆଉ
ମାଡ଼େଇ।
ମାନେ ସମସ୍ତେ ଆସିଥିଲେ, ତାଙ୍କର ଗୋଟେ କାମ ଥିଲା। କ'ଣ କାମ ଥିଲା ଟିକେ କହିବ?
ଆମର ଏଇ ଯୋଉ ସେମିଷ୍ଟରରେ ଗୋଟେ ପେପର ଥିଲା, ପ୍ରୋଜେକ୍ଟ ପେପର ଥିଲା, ତା ଟପିକ୍ ଥିଲା କି ସୋସିଆଲ ମିଡ଼ିଆ ଥ୍ରୁରୁ କୋଉ କୋଉ ପ୍ରକାର କଣ୍ଟେଣ୍ଟ ୟୁଜ୍ କରି ପିଲାମାନେ ପଇସା ପାଉଛନ୍ତି। ତ ଆମର ଏରିଆ ଭିତରେ ପିହୁ ଦିଦି ଆଉ ସୁନୀଲ ଭାଇଟା ବହୁତ ଭଲ ଲାଗୁଥିଲା, ତା ଭିଡ଼ିଓ ଡେଲି ଦେଖୁ। ଆମେ ସମସ୍ତେ ଭାବିଲୁ ଆପଣଙ୍କ ପାଖକୁ ଯିବାକୁ ଆଉ କ'ଣ, ସେଥିପାଇଁ ଆସିଲୁ।
Finally ଆଜି ପହଞ୍ଚିଲୁ।
ଫାଇନାଲି ପହଞ୍ଚିଲୁ ଆଉ ଖୁସି ଲାଗିଲା। ଡାଟା ଫାଟା ବହୁତ ଭଲରେ ଦେଲେ ଆଉ ଫ୍ରେଣ୍ଡ ମିଶା ଆମେ ଭାବିନଥିଲୁ ଏଇଟା ସେମିତି ମିଶିବେ ବୋଲି, ଖାଇବାକୁ ବି ଦେଇଛନ୍ତି।
କେମିତି ଲାଗୁଛି କୁହ?
ବହୁତ ବଢିଆ ହେଇଛି।
ହଁ, କାହିଁକି ନା ମୋ ମମି ନିଜ ହାତରେ ବନେଇଛନ୍ତି।
ବହୁତ ଆଉ ହୋମ ମେଡ୍ ଏଇଟା।
ନାଇଁ, ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ତମର ଯୋଉ ସେମିଷ୍ଟାର ତ?
ହଁ, ୟୁନିଭର୍ସିଟି ଆମକୁ ନୋଟିସ୍ କରିଛି, ତାପରେ ପ୍ରିନ୍ସିପାଲ ସାର୍ ଆମକୁ ନୋଟିସ୍ ଦେଇ ପଠେଇଛନ୍ତି। ଆମ ସିନିୟର ପିଲା କ'ଣ କରୁଥିଲେ, ସିନିୟର ପିଲା କପି ପେଷ୍ଟ ବାଡ଼େଇ ଦଉଥିଲେ, ସେମାନେ ଫିଲ୍ଡକୁ ଆସୁନଥିଲେ। ତ ଆମେ ଫିଲ୍ଡକୁ ଆସୁଛୁ, ଆମେ ବହୁତ ଜାଗା ଜଣକୁ ଭେଟିଲୁ, ସେମାନେ ଟିକେ ଆମକୁ ଡରାଇ ଦେଲେ, ଡାଟା ଫାଟା ଦେଲାନି। କିନ୍ତୁ ପିହୁ ଦିଦି ବହୁତ ଭଲ ଆଉ
ପିହୁ ଦିଦି ଆଉ ସୁନୀଲ ଭାଇ ବହୁତ ଭଲ।
ଆନେ ବ୍ଲଗ ହଉଛି ବୋଲି କହିଦଉଛ ନା ସତରେ ମନରୁ କହୁଛ?
କହିଥିଲେ ଆସିକି।
ଆସିକି ପ୍ରଥମେ ପିହୁ ଦିଦି ଦେଖି କହିଥିଲି କି
ସେଇ ଖୁସିରେ ଗୋଟେ ଠିକିରେ ପିହୁ ଦିଦିଙ୍କ ପାଟିରେ।
ଆସିକି ପ୍ରଥମେ କହିଥିଲି କି ଏଇ ରୁମରେ ସବୁବେଳେ ବ୍ଲଗ ହୁଏ, ମୁଁ ଦେଖେ, କିନ୍ତୁ ଫାଇନାଲ ହେଇଛି ଏଇ ରୁମରେ ବସିକି ଖାଉଛି।
ନା, ଆଉ ସତରେ ବହୁତ ଭଲ। ଆଉ ସୁହାନି ବହୁତ କୋଅପରେଟ୍ କରିଛି।
କାହିଁକି ନା ଏ ପିଲାଙ୍କର କୌଣସି କଣ୍ଟାକ୍ଟ ନଥିଲା, ତାରି କଣ୍ଟାକ୍ଟ ଥିଲା, ସେଥିପାଇଁ।
ସେକେଣ୍ଡ ସୁନୀଲ ଭାଇ।
ଆକ୍ଚୁଆଲି ସେମାନଙ୍କୁ ଜଣେଇ ଦେଇଛନ୍ତି କି ଯେଉଁମାନେ ଡାଟା ଫାଟା ନେଉଛନ୍ତି ରାହାମା କଲେଜର ଫୋର୍ଥ ସେମିଷ୍ଟର ଏଇଟା ନା, ଅଧେ ପିଲା ଜଣେଇ ଦେଇଛନ୍ତି ଯୋଉ ଡାଟା ଫାଟା ନେଉଛନ୍ତି ମାନେ କେହି ହ୍ୟାକ୍ କରିଦେବେ, କିଛି ହ୍ୟାକ୍ କରିବାର ନାହିଁ। ଆଙ୍କୁ ପ୍ରିନ୍ସିପାଲ ତରଫରୁ ଆଙ୍କର ଯୋଉ ସେମିଷ୍ଟାର ଚାଲିଛି ଫୋର୍ଥ ସେମିଷ୍ଟାର, ସେ କିଛି ଗାଁ ମାନଙ୍କରେ କିଛି କଲେକ୍ସନ ନେଉଛନ୍ତି, କିଏ କେମିତି ବ୍ଲକ୍ କରିକି କେତେ ଡେଭଲପମେଣ୍ଟ କରିଛନ୍ତି, ଏଇଆ ନା ନାହିଁ? ତମେ ଗୋଟେ ପେପର ଟିକେ ଦେଖିବ, ଯୋଉଟା ସବୁ ଆମେ ଯୋଉ ସାଇନ୍ କରିକା ଗଲୁ, ତାଙ୍କର ଯେଟା ପେପର ନାଇଁ, ଫ୍ରଣ୍ଟ ପେଜଟା, ଫ୍ରଣ୍ଟ ପେଜଟା। ହଁ।
ଏ ଟାଇପ୍ର, କିନ୍ତୁ ଆମର ଏଇଟା
ଆପଣଙ୍କର ଏଇଟା ସିଗ୍ନେଚର, ଏଇଟା ଦେଖେଇ ଦିଅନ୍ତୁ ଆପଣଙ୍କର, ଆଉ ଦିଦିଙ୍କର ଏଠି ଅଛି।
ସେ ଆକ୍ଚୁଆଲି ଯେତିକି ସବୁ ଲେଖିକି ନେଇଛନ୍ତି, ମତେ ଲାଗୁଛି ଜମିବାଡ଼ି ପଟ୍ଟା ନେଇଗଲା ଭଳିଆ।
ଭାଇ, ଟିକେ ଭିଡ଼ିଓ କହିଦେବେ କି ଆମେ ଏଇଟା ଫ୍ରଡ୍ କରୁନୁ ସମସ୍ତେ।
ଆଉ ମୁଁ କହିଲି କୌଣସି ଫ୍ରଡ୍ ନୁହେଁ।
ମାନେ ପଚାରୁଛନ୍ତି କଣ ନିଜେ କେମିତି ଇନକମ କରୁଛ, କେତେ, ସେତିକି ବାସ୍।
ଆଉ ତମ ଷ୍ଟ୍ରଗଲ ଟା କେମିତି, ପ୍ରଥମ ଭିଡ଼ିଓ କେମିତି ରହିଲା, ତାପରେ ଏଇଟା
Struggle ଟା କେମିତି? ତମେ ସିଏ ତମ ବ୍ୟାଙ୍କ ଆକାଉଣ୍ଟ ନେଇଯାଉଛ ନା ତମ ଆଧାର କାର୍ଡ ନେଇଯାଉଛ?
ଆଉ ଜଣେ ଦିଦି ବି ସେଇ କଥା କହିଲେ, ଜଣେ ଯଦି ଭାବିଦବ କି ମୁଁ ତ 100ଟା ଲାଇକ୍ ଆସୁଛି, ମୁଁ କରିବିନି, 100ଟାରୁ ହିଁ 200ଟା ହବ। ତ ଆଉ ମେନ୍ଟା ଚିନ୍ତାଧାରା ଦିଦିଙ୍କର ଟିକେ ବହୁତ ଭଲ ମତେ ଲାଗିଲା କି ସେ ଓନ୍ ଭଏସ୍ ବି କ୍ରିଏଟ୍ କରୁଛନ୍ତି। ଆମକୁ କେତେବେଳେ ଓନ୍ ଭଏସ୍ କ୍ରିଏଟ୍ କେତେବେଳେ ମିଳିନଥିଲେ, ଦିଦି ସେଇଟା କହିଲେ। ଆଉ ସିଏ ଯୋଉଟା ଭାବିଥିଲେ, ଆମକୁ ବେଶୀ ଖୁସି ଲାଗୁଛି ସିଏ ତାଙ୍କ ଏମ୍ରେ ଅଧା ଅଧି ପହଞ୍ଚି ଯାଇଛନ୍ତି କି ତାଙ୍କର ଇଚ୍ଛା ଥିଲା ସୋସିଆଲ ମିଡିଆରେ ଫୁଲ ପହଞ୍ଚି ଯାଇଛନ୍ତି।
ନା, ମୁଁ ଫୁଲ ପହଞ୍ଚି ଯାଇଛି।
ଆଉ ତାହେଲେ ସେ ତାଙ୍କର ଏମ୍ରେ ପହଞ୍ଚି ଯାଇଛନ୍ତି, ସେଇଟା ହିଁ ଆମକୁ ବହୁତ ଖୁସି ଲାଗିଲା।
କାହିଁକି ତମେ କିଏ ନା ମୁଁ କିଏ, ତମେ କାହିଁ ମତେ ଚିହ୍ନିଲ? ତମ ଘର କୋଉଠି, ମୋ ଘର କୋଉଠି, ସେତିକି ମୁଁ ଫୁଲ ପହଞ୍ଚି ଯାଇଛି।
ସେଇଟା ହଉଛି ବହୁତ ଭଲ ଲାଗିଲା।
ଏବେ ତ ଟିକେ ଖାଇଦିଅ ନିମିକି।
ହଉ, ତୁ ଖାଇଦେଇକି ଯା ଆଉ।
କହିଛି ଖାଇବା ପାଇଁ।
ଆକ୍ଚୁଆଲି ପ୍ରଥମ ଯେତେବେଳେ ତମେ ଆସିଲନି, ହେଲା କି, ମୁଁ ମତେ ବୋଉ ଫାଷ୍ଟ କହିଲା କି ନିମିକି ଆଉ ଘି ପିଠା ନେଇଦେ। ଇଏ କହିଲା ନାଇଁ, ସେ ଏତେ ପସନ୍ଦ କରିବେନି, ସେଥିପାଇଁ ଆସିଲେନି ତମ ପାଇଁ।
ପସନ୍ଦ
ସେଥିପାଇଁ ଆରେ କଥାରେ ସମସ୍ତଙ୍କର ପସନ୍ଦ ସବୁ ଜିନିଷ ନାହିଁ ନା। ତମର ଯଦି ଆମ୍ବ ପସନ୍ଦ, ମୋର ବି ଆମ୍ବ ପସନ୍ଦ ନ ହେଇପାରେ, ହେଲା କି? ସେଇଥିପାଇଁ ତମକୁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲି, ନହେଲେ ପ୍ରଥମେ ଏଇ ଜିନିଷ ହିଁ ଦିଆ ହେଇଥାନ୍ତା।
ଦୋକାନ ଠାରୁ ଏଇଟା ସବୁଠୁ ବଢିଆ ଟେଷ୍ଟ।
ଇଏ ଏଇ ପିଲାଟା ଖାଲି ମନା କଲା ବୋଲି ତମକୁ ଦିଆ ହେଇନଥିଲା ଘି ପିଠା, କାହିଁକିନା ସମସ୍ତଙ୍କର ସବୁ ଜିନିଷ ପସନ୍ଦ ନୁହଁ ନା। ଦେଖ, ତାଙ୍କର ପସନ୍ଦ କି ସେମିତି ମନା କଲେ।
ପଚାରିଲି, ମୁଁ ପଚାରିଲି, ମୁଁ ଏଇଟା ଖାଇବ ଦବୁ ଗୋଟେ ଭଲ ଲାଗିବ ନା, ସେଥିପାଇଁ ଦଉନଥିଲି।
ଆଉ ତାକୁ ଯାହା ଦବ ସେ ଖାଇଦବ, କିନ୍ତୁ ଯାଚିବା ଦରକାର ନାହିଁ, ଖାଲି କହିଦବ ଅଛି। ହଉ, ଖା।
ଘରେ ଗୋଟା ଝିଟିପିଟି ନାହିଁ, ସବୁ ପିଉଟି ଖାଇବେନି।
ସେ ବୋଧେ କୋଉ ଦିନ ରୋଷେଇ ଫୋଷେଇ କରିକି ଦେଇଥିଲା ବୋଧେ ଝିଟିପିଟି ଆଉ।
ହଁ, କରୁନଥିଲେ ବାରିଆଡେ ଯୋଉ କରିଥିଲେ ବା।
ହଁ।
ଏଇ ଯୋଉ ପ୍ରାଇଜ ମାନେ କୋଉ କୋଉ ଥ୍ରୋରୁ ପାଇଛନ୍ତି?
ଏଇଟା ଗୋଟେ ଆମର କୋଉଟା ଏଇଟା?
HDFC।
ହଁ।
ମାନେ ସେଇଟା ହଉଛି ଗୋଟେ ବ୍ୟାଙ୍କରେ, ମାନେ ଯୋଉଠୁ ଗିଘା ଗୋଟେ
ଗୋଟେ ଆମ ଗୋଟେ ବ୍ରାଣ୍ଡ ପ୍ରମୋସନ ହେଲା କି, ସେଥିରୁ ଗୋଟେ ମିଳିଥିଲା। ଆଉ ଗୋଟେ ହଉଛି ସର୍ଭେ ସ୍ମାଇଲ ଫାଉଣ୍ଡେସନ।
ଗୋଟେ ମାନେ
ଗୋଟେ ତାଙ୍କର ଗୋଟେ ହେଲ୍ପ ସେଠିକି ଯାଇଥିଲୁ।
ଗେଷ୍ଟ ହିସାବରେ ଡାକେଇଥିଲେ।
ଆଉ ଯେତିକି ଅଧେ ଜିନିଷ ତାଙ୍କ ଘରେ ବି ଅଛି ଆଉ।
ମୋର ତ ବହୁତ ପ୍ରାଇଜ ଅଛି। ମୋ ଘରେ ବହୁତ ପ୍ରାଇଜ ଅଛି ଏଠି।
ହେଲା କି? ଆଉ ମୋ ପ୍ରାଇସ୍ ଯେତେବେଳେ ଥିଲା, ଆମ ଘର ଠିକ ସେ ସଜା ହେଇନଥିଲା, ମୋର ସବୁ ଉଇ ଖାଇଯାଇଛନ୍ତି। ଏଇଟା ହଉଛି ରିଆଲିଟି କଥା। ମୋ ସ୍କୁଲ ବେଳର, କଲେଜ ବେଳର କୌଣସି ଗିଫ୍ଟ ନାହିଁ।
ଦିଦିଙ୍କର କାନ ବଢିଆ ଲାଗୁଛି ସବୁଠାରୁ।
ମୁଁ ସେ
କାନ ଡିଜାଇନଟା।
ନେଇଯାଅ, ନେଇଯାଅ।
ଆପଣଙ୍କର ସ୍କୁଲ କଲେଜ କୋଉଠି, ଏଇ ପଙ୍କପାଳ?
ମୋର ସେ ପଙ୍କପାଳ ସବୁ କାମ ସରିଲା ତ? କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଏଇଟା ଦିଦିଙ୍କ ଭଳିଆ ଲୋକ ଆସ, ତାଙ୍କର ଇଣ୍ଟରଭ୍ୟୁ ନବ।
ତାକୁ ଦେଖି ସେ ପୁରା ବାଗିଆ ହଉଛି, ତାକୁ ନବ ବୋଲି ତାର ଭାରି ପ୍ଲାନ୍।
ଏଇଟା ଆକ୍ଚୁଆଲି ନିଜ ଘର କି ନାହିଁ ଜାଣିନି, କିନ୍ତୁ ଏଇଟା ନିଜ ଘର।
ତୁ ପଛରେ ହଁ, ତା ଘର ଏଇଟା।
ସେ ସବୁବେଳେ।
ସେକେଣ୍ଡ।
ଓକେ, ରେଡି ରହିଲୁ, ଠିକ ଅଛି। ଏ ବାପା, ମାରିଦବରେ, ସେ ଭିଡ଼ିଓ ରହିଲା କ୍ଲିପ୍।